ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଆଉ ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। କ'ଣ କରିବା ସାଙ୍ଗମାନେ, ତ ଗଣେଶ ପୂଜା ପଳେଇଲା, ବହୁତ ଦୁଃଖ ଲାଗୁଛି। ମଜାମସ୍ତି ବହୁତ ହେଲା, ହେଲେ ବି ଦୁଃଖ ଲାଗୁଛି, କ'ଣ କରିବା ଆଉ। ତ ଆପଣମାନେ ତ ଦେଖିଥିବେ, ମୁଁ ଗଣେଶ ପୂଜାର ସବୁ ଭ୍ଲଗ୍ ଅପଲୋଡ଼ କରିଥିଲି। ମେଲୋଡ଼ି ଭ୍ଲଗ୍, ଗଣେଶ ପୂଜା ପୂଜା ବେଳର ଭ୍ଲଗ୍ ଏବଂ ଭସାଣି ଭ୍ଲଗ୍, ସବୁ ଭ୍ଲଗ୍ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ଆଉ ମୁଁ ଯାହା ଦେଖିଲି, ମୋତେ ଲାଗୁଛି ସବୁଠାରୁ ଆପଣମାନଙ୍କୁ ଭଲ ଲାଗିଲା ମୋର ଭସାଣି ଭ୍ଲଗ୍ଟି, କାରଣ ସେଥିରେ ଅଧିକ ଭ୍ୟୁ ଆସିଛି। କ୍ଲିଅର୍ ଜଣାପଡ଼ୁଛି କି ଆପଣମାନେ ଭସାଣି ଭ୍ଲଗ୍କୁ ମୋର ସବୁଠାରୁ ଅଧିକ ଭଲ ପାଇବା ଦେଇଛନ୍ତି। ତ ତାହେଲେ ଠିକ୍ ଅଛି, ସେଥିପାଇଁ ଧନ୍ୟବାଦ। ତ ସାଙ୍ଗମାନେ, ମୁଁ କହିବା ପାଇଁ ଚାହୁଁଛି କି ମୁଁ ଗଣେଶ ପୂଜା ଭ୍ଲଗ୍ ଭିତରେ ଆଉ ଦୁଇଟି ଭ୍ଲଗ୍ ମଧ୍ୟ ଅପଲୋଡ଼ କରିଥିଲି। ସେ ଭ୍ଲଗ୍ ଦୁଇଟି ହେଉଛି ମା ଖୁଦୁରୁକୁଣୀ 16 ମେଢ଼ ମଣିଜଙ୍ଗ ପାର୍ଟ 1 ଆଉ ପାର୍ଟ 2। ତ ମୁଁ କାହିଁକି ସେ କଥା କହିଲି, କାରଣ ଆଜି ହେଉଛି ସେଇ ମା ଖୁଦୁରୁକୁଣୀଙ୍କ ଭସାଣି ମଣିଜଙ୍ଗରେ ହେଉଛି। ତ ଆଜି ମୁଁ ସେଠିକି ଯିବି ଏବଂ ଭ୍ଲଗ୍ କରିବି, ତ ଆପଣମାନଙ୍କୁ ଦେଖେଇବି। ତାହେଲେ ଠିକ୍ ଅଛି, ଆଉ ଡେରି ନକରି ଚାଲନ୍ତୁ ଯିବା। ତ ତାହେଲେ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଜି ପହଞ୍ଚି ଯାଇଛି ମଣିଜଙ୍ଗରେ। ଦେଖିପାରୁଥିବେ ତାଙ୍କର ଆଜି ଭସାଣି, କେତେ ଲୋକ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଡିଜେ ବାଜିବ, ପୁରା ଷ୍ଟାର୍ଟ ହେଇଯିବ, ବାଜା ଫାଜା ବାଜି ପୁରା ଚାରା ଖାରା। ଦେଖିପାରୁଥିବେ କେତେ ଲୋକ, ଡିଜେ ଗାଡ଼ି ପଛରେ ଥୁଆ ହେଇଛି, କେତେ ଲୋକ ଦେଖିପାରୁଥିବେ ଖାଲି। ଆଉ କିଛି ସମୟ ପରେ ପୁରା ଭିଡ଼ ଜମା ହେଇଯିବ, ରାସ୍ତାରେ ଗାଡ଼ି ଫାଡ଼ି ବି ଯାଇପାରିବନି। ଆପଣ ଖାଲି ଦେଖି ଚାଲନ୍ତୁ, ମୁଁ ଦେଖେଇ ଚାଲୁଛି। ତାହେଲେ ଫାଇନାଲି ସାଙ୍ଗମାନେ, ଆପଣମାନେ ସବୁ ଦେଖିପାରୁଥିବେ, ମୁଁ ଏବେ ପ୍ରଥମ ଗୋଟିଏ ଡିଜେ ଗାଡ଼ି ଦେଖିଲି, କ'ଣ MKP Pipili ଲେଖା ହେଇଛି, ତା ମୋବାଇଲ ନମ୍ବର ବି ଲେଖା ହେଇଛି। ଆପଣମାନେ ଯଦି ଚାହିଁବେ ତାହେଲେ ଫୋନ୍ କରି ଆପଣଙ୍କ ଭସାଣିରେ ମଧ୍ୟ ଏଇ ଡିଜେ ଗାଡ଼ି ଡାକିପାରିବେ। ଦେଖିପାରୁଥିବେ, ବଢ଼ିଆ ତ ଦେଖାହେଉଛି ଆଗରୁ, ପଛରୁ କେମିତି କ'ଣ ହେଇଥିବ ଦେଖିବା ଆଉ। ତାର ଚାଲନ୍ତୁ। ଫାଇନାଲ୍ ତାହେଲେ ସାଙ୍ଗମାନେ, ଆପଣମାନେ ରାଜ ଡିଜେର ପରଫର୍ମାନ୍ସ ଦେଖିପାରୁଛନ୍ତି। ତ ଦେଖିଲେ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣେଇବେ। ତ ତାହେଲେ ଚାଲନ୍ତୁ ଯିବା ପୁଣି ଆଗ ଡିଜେକୁ ଦେଖିବା, ସେଠି କେମିତି କ'ଣ ବାଜୁଛି।
ଲୋକ ପୁରା ଭିଡ଼ ହେଇଯାଇଛନ୍ତି। ଆସି ଦେଖିଲି ମଝିରେ କିଛି କ'ଣ କେମିତି ଦୋକାନ ପଡ଼ିଛି, ସେଠି ସବୁ ଖାଇବା ଜିନିଷ ଅଛି, ତ ଦେଖିପାରୁଥିବେ। ତ ତାହେଲେ ସାଙ୍ଗମାନେ ଦେଖିପାରୁଥିବେ ଏଠି କେତେ ଦୋକାନ ପଡ଼ିଛି। ଓ ଦୂର ଲୋକ, ଦୂର ବାଟରୁ ଯେଉଁ ଲୋକ ସବୁ ଆସୁଛନ୍ତି, ତାଙ୍କ ପାଇଁ ଦୋକାନ ପଡ଼ିଛି। ଆଉ ସେ କିଣି ଖାଇବେ, ମାଗଣା ନୁହଁ, କିଣି ଖାଇବେ। ଆଉ ଫାଇନାଲ୍ ତାହେଲେ ସାଙ୍ଗମାନେ, ଆମେ ଏବେ ମେଲଣ ଦେଖି ଘରକୁ ଫେରୁଛୁ। ଦେଖିପାରୁଥିବେ ମଣିଜଙ୍ଗ ଗାଁ ଭିତରେ ଏବେ ବି ଲୋକ ପୁରା ଭିଡ଼ ଅଛନ୍ତି। ଦେଖିପାରୁଥିବେ ପଛ ଯାଏ ପୁରା ଭିଡ଼ ଅଛନ୍ତି। ଆମେ ଏବେ ଯାଉଛୁ, ଘରକୁ ଯିବୁ, କାରଣ ଆମ ଘର ଟିକେ ଦୂର ଏଠୁ। ତ ରାତି ହେଲାଣି, ଆସି 8ଟା ବାଜିଲାଣି, ତ ମେଘ ବି ପକେଇଲାଣି। ମେଘ ଦିନ, ଯଦି ବର୍ଷା ପକାଇବ ଟୋଟାଲ୍ ଘରକୁ ଯାଇପାରିବୁନି। ସାଙ୍ଗମାନେ ଦେଖିପାରୁଥିବେ, ରମୁ ବର୍ତ୍ତମାନ କୁରକୁରି କିଣିବାକୁ ଗଲାଣି, ମୋତେ ଦବ ଏବେ। କୁରକୁରି କିଣି କେଇଟା ଆଣିଛୁ? ଠିକ୍ ଅଛି। ଓମ, ଖାଇବୁ ରେ?
ହଁ।
ଠିକ୍ ଅଛି। ହଁ, କଳା କେଡ଼େ ଖୁସିରେ କହିଦେଉଛୁ। ହଁ, ଦେଖିପାରୁ। ଆମେ ବର୍ତ୍ତମାନ ଏବେ ମେଲଣ ଦେଖି ଆସି ସାରିଲୁଣି ବନ୍ଧପୁରକୁ, ଏବେ ଘରକୁ ଯିବୁ। ବର୍ଷା ପକାଉଛି ବୋଲି ଠିଆ ହେଇଛୁ, ଟିକେ କୁରକୁରି ଟିକେ ଖାଉଛୁ। ଆଉ ଫାଇନାଲି ତାହେଲେ ସାଙ୍ଗମାନେ, ଏବେ ଦେଖିପାରୁଥିବେ ବର୍ଷା ହେଉଛି।
ଆମେ ରହି
ଆମେ ଠିଆ ହେଇଯାଇଛୁ, ଯାଇପାରୁନୁ। ରମୁ ବର୍ତ୍ତମାନ ତା ମାଉସୀ ଘରକୁ ଯିବ। ତା ମାଉସୀ ଘରୁ ଫୋନ୍ ଆସିଲାଣି, ତା ମାଉସୀ ଘରକୁ ଯିବ। ଆମେ 2 ଜଣ ଘରକୁ ଯିବୁ। ଗାଁରେ ଘରକୁ ଗଲେ ଗୋଟେ ଭୋଜି ଅଛି, ତ ଆମେ 2 ଜଣ ଖାଇବା ପାଇଁ ଯିବୁ।
ଭୋଜିଟା ଆଗ, ବର୍ଷା ହଉ ଯାହା ହଉ, ଖାଇବା କଥା ଖାଇବ।
ତ ତାହେଲେ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ପୁରା ଭ୍ଲଗ୍ଟିକୁ ଦେଖିଥିବେ। ଭ୍ଲଗ୍କୁ ଦେଖି ଜାଣିପାରୁଥିବେ କି କିଛି କିଛି ଭ୍ଲଗ୍ ମିସିଂ ରହୁଛି। ମିସିଂ ରହିବାର କାରଣଟା ହେଉଛି ବର୍ଷା ଏତେ ଜୋରରେ ହେଉଛି କି ବାହାରି ହେଉନି। ତ ମୁଁ ଆଉ କ'ଣ କରିବି? ଯାହା ଯେତିକି ସୁଟିଂ କରିଛି ସେତିକି ଆପଣମାନଙ୍କୁ ଦେଖାଉଛି। ତ ବାହାରି ହେଉନି, ମୋବାଇଲ ତ ବାହାରକୁ ବାହାର କଲେ ଓଦା ହେଇଯିବ। ତ ଏତେ ଜୋରରେ ବର୍ଷା ହେଉଛି କି ବାହାରକୁ ବି ବାହାରି ହେଉନି। ତ ଏତେ ଜୋରରେ ବର୍ଷା କି ମୁଁ ଆଉ ସୁଟିଂ ବି କରିପାରିଲିନି, ତ ପଳେଇ ଆସିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଘରେ ଅଛି। ତ ତାହେଲେ ଏ ମଣିଜଙ୍ଗ ଖୁଦୁରୁକୁଣୀ ଭସାଣି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସେୟାର କରି ଭିଡ଼ିଓ ପୁରା ଉଡ଼େଇ ଦେବେ ଭାଇ ଭିଡ଼ିଓ। ପୁଣି ତାହେଲେ ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ तब तक के लिए ବାଏ।